ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ପୁରାଣ ପ୍ରସିଦ୍ଧ ଶୈବପୀଠ ମହେନ୍ଦ୍ରଗିରି ଶିଖରରେ ଚାଲିଥିବା ନବଦିନ ବ୍ୟାପୀ ମହେନ୍ଦ୍ର ମେଳା ଏବଂ ବିଶ୍ୱଶାନ୍ତି ନବକୁଣ୍ଡୀୟ ହରିହରାତ୍ମକ ମହାଯଜ୍ଞ ମହାସମାରୋହରେ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଯାଇଛି। ଏହି ମହେନ୍ଦ୍ର ମେଳା ଅବସରରେ ମହେନ୍ଦ୍ରଗିରି ଶିଖରରେ ପ୍ରତିଦିନ ଘୃତଯଜ୍ଞ, ନାମଯଜ୍ଞ, ଜ୍ଞାନଯଜ୍ଞ, ଜପଯଜ୍ଞ, ଅନ୍ନଯଜ୍ଞ, ସୂର୍ଯ୍ୟପୂଜା ପ୍ରଭୃତି ସମେତ ସେଠାରେ ଚତୁର୍ବେଦ ଓ ଦେବୀ ଭାଗବତ, ଚଣ୍ଡୀପାଠ, ରାମଚରିତ ମାନସ ପରାୟଣ, ସାଧୁସନ୍ଥମାନଙ୍କ ଦ୍ୱାରା ଜପ ଓ ପ୍ରବଚନ ପ୍ରଭୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗଜପତି ଜିଲ୍ଲା ସମେତ ଓଡ଼ିଶା ଓ ଭାରତର ବିଭିନ୍ନ ପ୍ରାନ୍ତରରୁ ଶତାଧିକ ସଂଖ୍ୟାରେ ସାଧୁସନ୍ଥମାନେ ଆସି ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସାମିଲ ଥିଲେ। ମହେନ୍ଦ୍ର ମେଳା ଓ ସେଠାକାର ବିଭିନ୍ନ ମନ୍ଦିର ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବା ଓ ଐତିହ୍ୟ ସମ୍ପନ୍ନ ପୁରାଣ ପ୍ରସିଦ୍ଧ ଶୈବପୀଠ ମହେନ୍ଦ୍ରଗିରି ସମ୍ପର୍କରେ ସମ୍ପୂର୍ଣ୍ଣ ଅବଗତ ହେବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହୋଇଥିଲା। ଜିଲ୍ଲାପାଳ ଶ୍ରୀ ଅକ୍ଷୟ ସୁନୀଲ ଅଗ୍ରୱାଲ ଏବଂ ପୋଲିସ ଏସ୍ପି ଶ୍ରୀ ପ୍ରହ୍ଲାଦ ସହାୟ ମୀନାଙ୍କ ସମେତ ବହୁ ସଂଖ୍ୟାରେ ପ୍ରଶାସନିକ ଓ ପୋଲିସ ଅଧିକାରୀ ଉପସ୍ଥିତ ଥିବା ସହ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ପଣ୍ଡିତ ଅଶୋକ ପାଢ଼ୀ ଏବଂ ମହେନ୍ଦ୍ର ମେଳା କମିଟି ଅଧ୍ୟକ୍ଷ ଶ୍ରୀ ଜୁରିଆ ଜାନି କହିଥିଲେ ଯେ ସପ୍ତ କୁଳାଚଳ ମଧ୍ୟରେ ପବିତ୍ର ପୁରାଣ ପ୍ରସିଦ୍ଧ ଶୈବପୀଠ ମହେନ୍ଦ୍ରଗିରି ଅନ୍ୟତମ। ଏହି ମହେନ୍ଦ୍ରଗିରିର ଐତିହ୍ୟ ଓ କିମ୍ବଦନ୍ତୀ ରହିଛି ଯେ ଏଠାରେ ପଞ୍ଚୁପାଣ୍ଡବଙ୍କ ଉପସ୍ଥିତି ଓ ରାମାୟଣ ସର୍କିଟ ସମେତ ପରଶୁରାମ ତପସ୍ଥଳୀ ରହିଛି। ହଜାର ହଜାର ବର୍ଷ ପୂର୍ବେ ଏଠାରେ ଦେବତା ଓ ମୁନି ଋଷିମାନେ ଯଜ୍ଞ କରୁଥିଲେ। ଏଭଳି ଅନେକ ଅସଂଖ୍ୟ ଭାବେ ମାହାତ୍ମ୍ୟ ରହିଛି। ଏହି ମେଳା ଆୟୋଜନ ଅନୁଷ୍ଠିତ ଏଠାରେ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଛି। ଲକ୍ଷାଧିକ ଭକ୍ତ ଏହି ମହେନ୍ଦ୍ର ମେଳାକୁ ଆସି ଦର୍ଶନ କରି ଭଗବାନଙ୍କ କୃପା ଓ ଆଶୀର୍ବାଦ ନେଇ ଫେରିଛନ୍ତି ବୋଲି କହିଥିଲେ।
ପୁରୀସ୍ଥ ଶ୍ରୀମନ୍ଦିର ପରିଚାଳନା ପରିଷଦର ସଚିବ ସମାରୋହ କରିବେ। ପୂର୍ଣ୍ଣାହୁତି ଦିବସ। ଭାଇ ମାନେ ଗୋଟେ ଚାରି ଜଣ ଆସିବ, ସେବା କରିବା ଟିକେ ଆମେ ମାନେ ଭଉଣୀ ମାନେ ଯେଉଁଠି ମଧ୍ୟ ଆସିବା, ଟିକେ ସେବା କରିବା।
ଗଣପତି ହବାମହେ ପ୍ରିୟାଣାଂ ତେଜौ ଶ୍ରୋତାରं ରତ୍ନଧାତମାୟ କର୍ମଣେ ସହାୟକं ୟଜୁର୍ବେଦାୟ ସ୍ୱାହା ପୁଣ୍ଡରୀକାୟ ସୁମୁଖ।
ସମସ୍ତଙ୍କ ପାଇଁ ଏକ ଧନ୍ୟବାଦ। ଆପଣମାନଙ୍କର ଆମ ପ୍ରତି ସୁରକ୍ଷା ଆଉ ସବୁ ପ୍ରକାର କାର୍ଯ୍ୟକ୍ରମକୁ।
ଜୟ ପରଶୁରାମ।
ଅକାଳ।
ଜୟ ପରଶୁରାମ, ଜୟ ଜୟ ପରଶୁରାମ।
ଯାହାକି ମହେନ୍ଦ୍ର ମେଳା ମହୋତ୍ସବ ପ୍ରଥମ କରିକି ଏ କାର୍ଯ୍ୟକ୍ରମ ଚାଲିଛି। ଏ ମହେନ୍ଦ୍ର ମେଳା ମହୋତ୍ସବରେ ଭାରତବର୍ଷର କୋଣ ଅନୁକୋଣରେ ଥିବା ସମସ୍ତ ସନ୍ଥ ମହାରାଜମାନେ ଏଠି ଆସିକି ଶୁଭାଶୀର୍ବାଦ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ ଗଜପତି, ଗଞ୍ଜାମ ତଥା ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶାର ବିଭିନ୍ନ ସ୍ଥାନରୁ ମଧ୍ୟ ସେବା କରିବା ପାଇଁ ଆସିଛନ୍ତି। 1000ରୁ ଉର୍ଦ୍ଧ୍ୱ ସେବକ ବି ଲାଗିଛନ୍ତି। ଆଉ ସମସ୍ତଙ୍କର ସହଯୋଗରେ, ହିନ୍ଦୁ ସମାଜର ସହଯୋଗରେ ଏହି କାର୍ଯ୍ୟକ୍ରମଟି ସଫଳ ହେଇଛି। ତେଣୁ ମୁଁ ସମସ୍ତ ହିନ୍ଦୁ ସମାଜକୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏହି ପ୍ରକାର ମହେନ୍ଦ୍ର ମେଳା ମହୋତ୍ସବ ଯେଉଁ ଆଗାମୀ ଦିନ ଯଦି ହେବ, ସମସ୍ତେ ଆସନ୍ତୁ, ସହଯୋଗ କରନ୍ତୁ ଆଉ ମହେନ୍ଦ୍ର ବିକାଶ ପାଇଁ ସମସ୍ତେ ଚିନ୍ତା କରନ୍ତୁ। ଜୟ ସୀତାରାମ, ଜୟ ପରଶୁରାମ ଭଗବାନ।
ଇଏ କହିବାର ତାତ୍ପର୍ଯ୍ୟ ଯେ ମହେନ୍ଦ୍ରରେ ପ୍ରଥମ ଥର ପାଇଁ ଏହି ବିଶ୍ୱଶାନ୍ତି ନବକୁଣ୍ଡୀୟ ହରିହରାତ୍ମକ ମହାଯଜ୍ଞ ସହିତ ମହେନ୍ଦ୍ର ମେଳା, ରାମଚରିତ ମାନସ ପାରାୟଣ, ଦେବୀ ଭାଗବତ, ଭାଗବତ ସପ୍ତାହ, ଭଗବତ ଗୀତା ଏବଂ ଗଞ୍ଜାମ, ଗଜପତି, ଓଡ଼ିଶା ଏବଂ ଓଡ଼ିଶା ବାହାରୁ ଆସିଥିବା ସମସ୍ତ ସାଧୁ ସନ୍ଥ ବୈଷ୍ଣବମାନଙ୍କ ଦ୍ୱାରା ଜ୍ଞାନଯଜ୍ଞ ଏବଂ ଜପଯଜ୍ଞ, 56 ପ୍ରହର ନାମଯଜ୍ଞ, ଅରଣ୍ୟଯଜ୍ଞ, ବିଭିନ୍ନ ପ୍ରକାର ଅନ୍ନ ଯଜ୍ଞ ଅନୁଷ୍ଠିତ ହେଉଛି। ଏହି ପ୍ରତ୍ୟେକ ପୁରୁଷୋତ୍ତମ ମାସ ଇଏ ହେଉଛି ପ୍ରଥମ ଥର ପାଇଁ। ଆ ପରେ ଯେଉଁ ଦ୍ୱିତୀୟ ପୁରୁଷୋତ୍ତମ ମାସ ପଡ଼ିବ, ସେଥିରେ ମଧ୍ୟ ଏହି ମେଳା, ଯଜ୍ଞ ଇତ୍ୟାଦି ଅନୁଷ୍ଠିତ ହେବ। ତେଣୁ ଏଥିରେ ହଜାର ହଜାର, ଲକ୍ଷ ଲକ୍ଷ ଭକ୍ତମାନେ ସହଯୋଗ ସମାନ କରି।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।